ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ହରି ହରି ବୋଲ। ଆହା। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
बोल सच्चिदानंद भगवान की बोल श्री ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଦାସ ପ୍ରଣାମ ଜଣାଉଛି।
ଜୟ। ଜୟ।
ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ। ଆପଣଙ୍କର କୁନି କୁନି ପିଲା ଛୁଆମାନେ ମଧ୍ୟ ସମସ୍ତେ ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କୁ ମୋର ଦର୍ଶନ କରୁଛନ୍ତି ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଅନାଥର ନାଥ ପରମ ଠାକୁର। ତେବେ ରୋଚକପୂର୍ଣ୍ଣ ତଥ୍ୟ ସହିତ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ ଆଜି। ଆପଣଙ୍କ ଘରେ ଯଦି ବାରମ୍ବାର ସ୍ତ୍ରୀ, ପିଲା ଛୁଆଙ୍କ ଶରୀର ବାରମ୍ବାର ଖରାପ ହେଉଛି, ଆପଣଙ୍କୁ ଅନ୍ୟାୟରେ କିଏ ଗାଳି ଗୁଲଜ କରୁଛି, ଆପଣଙ୍କର କିଛି ଦୋଷ ନଥାଇକିନି ଆପଣ ଚାରିଆଡ଼େ ଅପମାନ ପାଉଛନ୍ତି, ଆପଣ ଯେଉଁଠି ଚାକିରି କରିଛନ୍ତି ସେଠୁ ଅପମାନ ପାଉଛନ୍ତି, ବିଶେଷ କରି ଆପଣ ଚାକିରିରୁ ବିଦା କରିଦେଉଛନ୍ତି ଆପଣଙ୍କର ଅଫିସର ମାନେ, ଆପଣ କିଛି ଦୋଷ ନାହିଁ, ଆପଣଙ୍କ ନାଁରେ କିଏ ଚୁଗୁଲି କରିକିନି ଆପଣଙ୍କ ବଡ଼ ଅଫିସର ମାନଙ୍କ ଆଗରେ ଗପିକିନି ଆପଣଙ୍କ ବିଦା କରାଯାଇଛି। ମହା ଉପାୟ କରିବେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ନୃସିଂହ ଦେବଙ୍କ ନିର୍ଦ୍ଦେଶରେ ଆମେ ଏ କଥା କହୁଛୁ। ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ଆମେ ଆଜି ଆପଣଙ୍କୁ ସେ ଉପଚାର ବତେଇବୁ ଆଉ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ନୃସିଂହ ପୁରାଣ ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ନରସିଂହ ଦେବ ସାକ୍ଷାତ ଉଗ୍ର ରୂପ ଭୀଷଣ ଶରୀର ମହାପ୍ରଭୁ ଆଜି ପ୍ରକଟ ହେବେ ରଣକ୍ଷେତ୍ରରେ। ଆଉ ସମସ୍ତ ଦେବତା ଯକ୍ଷ ଗନ୍ଧର୍ବ କିନ୍ନର ମାନେ ମହାପ୍ରଭୁଙ୍କର ବୀର ବେଶ ଦେଖି ଅତ୍ୟନ୍ତ ଆନନ୍ଦ ଦେଇଛନ୍ତି। ଆଉ ମହାପ୍ରଭୁ ମୋର ହସ୍ତରେ ଧରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ମହାପ୍ରଭୁଙ୍କୁ ଦେଖି ସମସ୍ତ ଦେବତା ମାନେ ଗାଇ ଉଠୁଛନ୍ତି, ସମସ୍ତ ସେବକମାନେ ଗାଇ ଉଠୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦେଖି ସାରିଲା ପରେ କିଏ ବା ଥୟ ହେଇକି ଧରିବ? କ'ଣ ଗାଇ ଉଠିଲେ ଶାସ୍ତ୍ର ପୁରାଣ ସହିତ। ମହାପ୍ରଭୁଙ୍କ ପାଇଁ ଭକ୍ତ ଗାଇ ଉଠିଲା, ଜୟ ଶଙ୍ଖ ଗଦାଧର ନୀଳ କଳେବର, ପୀତ ପତାମ୍ବର ଦେହି ପଦ। ଆଉ ମହାପ୍ରଭୁ ମୋର ଜୟ ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦ, ଦେହି ପଦ, ଦେହି ପଦಂ, ଦେହି ପଦಂ, ଦେହି ପଦମ, ଦେହି ପଦମ,
ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ,
ହରି ହରି ଦେହି ପଦମ, ଦେହି ପଦಂ, ଦେହି ପଦಂ, ଦେହି ପଦಂ,
ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ।
ଜୟ ଶଙ୍ଖ ଗଦାଧର ନୀଲ କଳେବର ପୀତ ପତାମ୍ବର ଦେହି ପଦಂ। ଜୟ ଚନ୍ଦନ ଚରଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦ।
ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ। ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପୀତାମ୍ବର ଦେହି ପଦಂ।
ହରି ହରି ଅମ ଦେହି ପଦମ, ଦେହି ପଦಂ, ଦେହି ପଦମ, ଦେହି ପଦମ,
ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ।
ମହାପ୍ରଭୁ ଦେଖି ଦେବତା ମାନେ ଗାଇ ଉଠୁଛନ୍ତି। ତାପରେ ଆସିବେ ଯକ୍ଷ, ଗନ୍ଧର୍ବ, କିନ୍ନର ଆଉ ମୁରାସୁରର ଭୟରେ ଲୁଚିକି ରହିଥିବା ସମସ୍ତ ପ୍ରାଣୀ ଜଗତ ମାନେ ଆଜି ଆଖିରୁ ଧାର ଧାର ଲୁହ ବାହାର କରୁଛନ୍ତି। ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି, ଆଜି ମୁରାସୁରକୁ ବଦ୍ଧ କରିବେ ମୁରା ମହାପ୍ରଭୁ ନରସିଂହ ଦେବ। ତାପରେ କ'ଣ ଗାଇ ଉଠିଲେ? ଆହୁରି ଦି ତିନିଟା ପଦ ଅଛି, ଆମେ ଆପଣଙ୍କୁ ଶୁଣେଇବୁ। ଏ ପଦକୁ ଶ୍ରବଣ କରିଦେଲା ମାତ୍ରକେ ସମସ୍ତ ଦୁଃଖ ଦୂର, ବିଶ୍ୱାସ ରଖନ୍ତୁ। ଦେବତା ମାନେ ଆଜି ମହାପ୍ରଭୁଙ୍କ ଉପରେ ପୁଷ୍ପ ବୃଷ୍ଟି କରୁଛନ୍ତି। ସାକ୍ଷାତ ନରସିଂହ ଦେବ ଦେବତା ମାନଙ୍କୁ ଦେଖି ପ୍ରୀତ ହଉଛନ୍ତି, ଆନନ୍ଦ ହଉଛନ୍ତି, ଆଉ ସମସ୍ତଙ୍କୁ ଆଜି ଅଜସ୍ର ପ୍ରତିଶ୍ରୁତି ଦଉଛନ୍ତି, ନିଶ୍ଚିତ ମୁଁ ନରସିଂହ ଦେବ ସମସ୍ତଙ୍କର ମୁଁ ଦୁଃଖ ନାଶନ କରିବି, ମୁରାସୁରକୁ ମୁଁ ନିଶ୍ଚିତ ବଦ୍ଧ କରିବି। ଯକ୍ଷ, ଗନ୍ଧର୍ବ, କିନ୍ନର ମାନେ ଏ ପଦ ଶୁଣିଲା ପରେ ଆହା, ମହାପ୍ରଭୁଙ୍କର ଯେମିତିଆ ବେଶ ହେଇଛି, ମହାପ୍ରଭୁଙ୍କର ଅମୃତ ବାଣୀ ଶୁଣି ଯକ୍ଷ, ଗନ୍ଧର୍ବ, କିନ୍ନର 64,000 ନାରୀମାନେ କଣ କଲେ ଟିକେ ଶୁଣିବାନି? ଦେବତା ମାନେ ସିନା ଗାଇ ଉଠିଲେ, 64,000 ନାରୀମାନେ ମହାପ୍ରଭୁଙ୍କର ପଦାର ବିନ୍ଦରେ ଲୋଟି ପଡ଼ିଲେ ଆଉ ମହାପ୍ରଭୁଙ୍କର ପଦାର ବିନ୍ଦରେ ପୁଷ୍ପ ବୃଷ୍ଟି କରୁଛନ୍ତି, ଆଉ ଆଖିର ଅଶ୍ରୁଧାରା ମହାପ୍ରଭୁଙ୍କର ପାଦ ପଦ୍ମରେ ପଡୁଛି। ଆଉ ସମସ୍ତେ ଗାଇ ଉଠିଲେ କଣ? ଜୟ ବେଣୁ ନିନାଦ ରାସ ବିହାର ବଙ୍କିମ ସୁନ୍ଦର ଦେହି ପଦಂ, ଜୟ ଧୀର ଦୁରନ୍ଦର ଅଦ୍ଭୁତ ସୁନ୍ଦର ଦୈବତ ସେବିତ ଦେହି ପଦ।
ଜୟ ବେଣୁ ନିନାଦକ ରାସ ବିହାରକ ବଙ୍କିମ ସୁନ୍ଦର ଦେହି ପଦಂ।
ହରି ହରି ବୋଲ।
ଜୟ ଧୀର ଧୁରନ୍ଧର ଅଦ୍ଭୁତ ସୁନ୍ଦର ଦୈବତ ସେବିତ ଦେହି ପଦಂ।
ଜୟ ବେଣୁ ନିନାଦକ ରାସ ବିହାରକ ବଙ୍କିମ ସୁନ୍ଦର ଦେହି ପଦಂ, ଜୟ ଧୀର ଧୁରନ୍ଧର ଅଦ୍ଭୁତ ସୁନ୍ଦର ଦୈବତ ସେବିତ ଦେହି ପଦ।
ଜୟ ବେଣୁ ନିନାଦକ ରାସ ବିହାରକ ବଙ୍କିମ ସୁନ୍ଦର ଦେହି ପଦಂ। ଜୟ ଧୀର ଧୁରନ୍ଧର ଅଦ୍ଭୁତ ସୁନ୍ଦର ଦୈବକ ସେବିତ ଦେହି ପଦಂ।
ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ। ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦಂ, ଜୟ ଦୁର୍ଜୟ ଶାସନ କେଳି ପରାୟଣ କାଳିୟ ମର୍ଦନ ଦେହି ପଦ।
ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦಂ।
ହରି ବୋଲ, ହୁଳହୁଳି ବୋଲ, ବୋଲ,
ଜୟ ଦୁର୍ଜୟ ଶାସନ କେଳି ପରାୟଣ କାଳିୟ ମର୍ଦନ ଦେହି ପଦಂ।
ଦେହି ପଦମ, ଦେହି ପଦମ,
ଦେହି ପଦಂ, ଦେହି ପଦಂ,
ଦେହି ପଦମ, ଦେହି ପଦମ,
ଦେହି ପଦಂ, ଦେହି ପଦಂ,
ଦେହି ପଦମ, ଦେହି ପଦମ,
ଦେହି ପଦಂ।
ଦେହି ପଦಂ।
ହରି ହରି।
ଦେହି ପଦಂ, ଦେହି ପଦಂ।
ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ। ଜୟ ନିତ୍ୟ ନିରାମୟ ଦୀନ ଦୟାମୟ ଚିନ୍ମୟ ମାଧବ ଦେହି ପଦಂ। ଜୟ ପାମର ପାବନ ଧର୍ମ ପରାୟଣ ଦାନବ ସୂଦନ ଦେହି ପଦಂ।
ଜୟ ନିତ୍ୟ ନିରାମୟ ଦୀନ ଦୟାମୟ ଚିନ୍ମୟ ମାଧବ ଦେହି ପଦಂ। ଜୟ ପାମର ପାବନ ଧର୍ମ ପରାୟଣ ଦାନବ ସୂଦନ ଦେହି ପଦಂ।
ଜୟ ନିତ୍ୟ ନିରାମୟ ଦୀନ ଦୟାମୟ ଚିନ୍ମୟ ମାଧବ ଦେହି ପଦಂ। ଜୟ ପାମର ପାବନ ଧର୍ମ ପରାୟଣ ଦାନବ ସୂଦନ ଦେହି ପଦಂ।
ଜୟ ନିତ୍ୟ ନିରାମୟ ଦୀନ ଦୟାମୟ ଚିନ୍ମୟ ମାଧବ ଦେହି ପଦಂ। ଜୟ ପାମର ପାବନ ଧର୍ମ ପରାୟଣ ଦାନବ ସୁନ୍ଦର ଦେହି ପଦಂ।
ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ,
ଦେହି ପଦಂ, ଦେହି ପଦಂ।
ବୋଲ
ଦେହି ପଦಂ, ଦେହି ପଦಂ, ଦେହି ପଦಂ,
ଦେହି ପଦಂ,
ଦେହି ପଦಂ, ଦେହି ପଦಂ।
ମହାପ୍ରଭୁଙ୍କର ପଦାର ବିନ୍ଦରେ ସମସ୍ତେ ଲୋଟି ପଡୁଛନ୍ତି ଆଉ କହୁଛନ୍ତି କଣ ଜାଣିଛନ୍ତି ନା? ଏ ଯୋଉ ପଦ, ଅନ୍ତିମ ବାନ୍ଧବ ଦେହି ପଦಂ ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ। ହେ ମହାପ୍ରଭୁ, ଆପଣ ହଉଛନ୍ତି ଆମ ଆଶ୍ରୟ, ଆପଣଙ୍କ ପାଖରେ ଆମେ ସୁଖ ପାଇବୁ। ଆଉ ଜାଣିଛନ୍ତି ପଦ କେମିତିଆ ଲେଖାଯାଇଛି? ଅନ୍ତିମ ବାନ୍ଧବ ଦେହି ପଦମ, ଆପଣ ହଉଛନ୍ତି ପ୍ରକୃତରେ ବନ୍ଧୁ, ଆପଣଙ୍କ ପଦାର ବିନ୍ଦରେ କୋଟି ପ୍ରଣାମ। ଆଉ ମହାପ୍ରଭୁ ମୋର ଖୁସି ହେଇକିନି କଣ କହୁଛନ୍ତି? ଜୟ ସେବକ ବତ୍ସଳ, ସେବକ ବତ୍ସଳ ମହାପ୍ରଭୁ, ଭକ୍ତ ବତ୍ସଳ ଭଗବାନ। ମହାପ୍ରଭୁ ଧୀରେ ଧୀରେ ମୁରୁକି ମୁରୁକି ହସୁଛନ୍ତି ଆଉ ସେବକମାନେ କହୁଛନ୍ତି ଆପଣ ହଉଛନ୍ତି ସେବକ ବତ୍ସଳ ଆଉ କରୁଣା ସାଗର ବାଞ୍ଛିତ ପୂରକ ଦେହି ପଦ। ଶେଷରେ ସମସ୍ତେ ଜୟ ଜୟକାର କରୁଛନ୍ତି ବଦ୍ରିକା ନରେଶ ନରସିଂହ ଭଗବାନ କି ଜୟ।
ଜୟ।
ବଦ୍ରିକା ଭୂଷଣ ମୁରାନିସୂଦନ ସାରତ୍ୱ ଜୀବନ ଦେହି ପଦ। ସେଇ ମହାପ୍ରଭୁ ଆଜି ସମସ୍ତଙ୍କୁ କୃପା କରିବେ, ଅଜସ୍ର ପ୍ରତିଶ୍ରୁତି ଦଉଛନ୍ତି। ଆଉ ଅପେକ୍ଷାର ଅନ୍ତ ନାହିଁ, ଅନ୍ତ ମୁହୂର୍ତ୍ତ ଭିତରେ ଅନ୍ତ ଘଟେଇବେ କେବଳ ମହାପ୍ରଭୁ, ସେ ଅନ୍ତ ଆଉ କେହି କରିପାରିବେ ନାହିଁ। ମହାପ୍ରଭୁ ଅନ୍ତ ଘଟେଇ ରଣକ୍ଷେତ୍ରକୁ ବିରାଜମାନ କରିବେ। ସାକ୍ଷାତ ନରସିଂହ ଦେବ ଭଗବାନ ସମସ୍ତ ଦୈତ୍ୟ କୂଳ ନାଶନ କରିବେ। କେମିତି କରୁଛନ୍ତି ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ନେଉଛୁ ଗୋଟେ ଛୋଟ ବିରତି, ସାଙ୍ଗେ ସାଙ୍ଗେ ଫେରୁଛୁ। ମହାପ୍ରଭୁଙ୍କର ଅପୂର୍ବ ମନୋରଞ୍ଜକ କଥାକୁ ଆମେ ଶ୍ରବଣ କରିବା। ମହାପ୍ରଭୁ ଆଜି ଦେବତାମାନଙ୍କ ଭକ୍ତିରେ ସନ୍ତୁଷ୍ଟ ଏବଂ ସମସ୍ତଙ୍କୁ ଅଜସ୍ର ପ୍ରତିଶ୍ରୁତି ଦେଇ ନିଶ୍ଚୟ ଏଥର ମାରିବି ମୁରାସୁରକୁ, ବଦ୍ଧ କରିବି, ମୋ ଉପରେ ବିଶ୍ୱାସ ରଖ, ବିଶ୍ୱାସ ରଖ। ସୁଜ୍ଞାନ ମନ୍ତ୍ରୀ ପାଖରେ ଅଛନ୍ତି, ମନ୍ତ୍ରୀବର ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରୁଛନ୍ତି ଆଉ ପାଖରେ ପାଦ ପାଖରେ ବସି ରହିଛନ୍ତି ଭାଇ ଶେଷଦେବ। ପ୍ରଭୁଙ୍କର ମଥାରେ ଆଜି ସିନ୍ଦୁରର ଟୋପା ମହାପ୍ରଭୁଙ୍କୁ ପିନ୍ଧଉଛନ୍ତି। ଆହା, ରସିକେନ୍ଦ୍ର ମୌଳି ମହାପ୍ରଭୁଙ୍କର ମଥାରେ ଆଜି ଶେଷଦେବ ସେବା ଦଉଛନ୍ତି ସିନ୍ଦୁର ଟୋପା ଦେଇକିନି। ସେ ସିନ୍ଦୁରର ଅପୂର୍ବ ଶକ୍ତି।
ମହାପ୍ରଭୁ। ଆଲୋ ମା, ତୁ କାହିଁ ସିନ୍ଦୁର ଲଗଉ କହନି? ତୋର ପ୍ରକୃତ ଇଷ୍ଟ ଦେବ ହେଉଛନ୍ତି ନାରାୟଣ। ସେ ସିନ୍ଦୁର ଭିତରେ ଥାନ୍ତି ନାରାୟଣ। ଆଉ ସିନ୍ଦୁରର ବର୍ଣ୍ଣ କେମିତି ଆଲୋ? ରକ୍ତବର୍ଣ୍ଣ। ଅର୍ଥାତ୍ ଏଇ ହେଉଛନ୍ତି ନାରାୟଣ, ଏଇ ହେଉଛନ୍ତି ସିନ୍ଦୁର, ଯାହାକୁ ଧାରଣ କଲେ ତୋ ଭିତରକୁ ଦୈତ୍ୟ ଆସିବ ନାହିଁ, ସେ ଦୈତ୍ୟକୁ ବଦ୍ଧ କରିବ ସାକ୍ଷାତ ନୃସିଂହ ଦେବ। ସେଇଥିପାଇଁ ମାଲୋ ସବୁବେଳ ପାଇଁ ତୁ ସିନ୍ଦୁର ପିନ୍ଧିଥାଉଲୋ। ଆଉ ସେ ସିନ୍ଦୁର ଭିତରେ ସାକ୍ଷାତ ନରସିଂହ ଦେବ ତୋ ପତିକୁ ରକ୍ଷା କରିଥାନ୍ତି। ତୋ ପତି ପାଇଁ ତୁ ବିକଳରେ ପ୍ରାର୍ଥନା କରୁ, ହେ ଅନ୍ତର୍ଯାମୀ, ହେ ନାରାୟଣ, ସାବିତ୍ରୀ ଅମାବାସ୍ୟା ଗଲେ ଭାଇ ଯେତେ ଟଙ୍କାର ଶାଢ଼ୀ ନେଇଥାଉ, କିନ୍ତୁ ଯଦି 2 ଟଙ୍କିଆ ସିନ୍ଦୁର ନ ନେଇଥିବ, ତେବେ ସେ ସାବିତ୍ରୀ ଦବାର କିଛି ମୂଲ୍ୟ ରହିବନି ଲୋ। ଆଲୋ ମାଲୋ, ସିନ୍ଦୁର ପିନ୍ଧୁଛୁ କିନ୍ତୁ ସିନ୍ଦୁର ଅର୍ଥ ଜାଣିନୁ। ସିରେ ସିନ୍ଧୁ ଯିଏ ପାରି କରିଦିଏ, ଭବସାଗର ଯିଏ ପାରି କରିଦିଏ ରେ। ଆଉ ଦୂରେ ଦୂର ଆକାଶ ଭାରି କୁଆଡ଼େ ସୁନ୍ଦର। ସ୍ୱାମୀ ତୋର ଯେତେ ଦୂରରେ ଥାଉରେ, ସିନ୍ଦୁର ପିନ୍ଧିଲା ପରେ ତୋ ପାଖରେ ତୁ ତାକୁ ଦେଖିଥାଉ ରେ। ଆଉ ରରେ ସବୁବେଳ ପାଇଁ ତୋ ହୃଦୟ ଭିତରେ ଯାହାକୁ ରଖିଥାଉ ରେ, ସେ ହଉଛି ତୋ ସ୍ୱାମୀରେ। ଯଦି ପ୍ରକୃତ ସ୍ତ୍ରୀଟିଏ ତୁ, ତୋ ପାଖରୁ ତୋ ସ୍ୱାମୀଟା କେତେବେଳେ କୁଆଡ଼େ ଦୂରକୁ ଯାଏ ନା ରେ। ଆରେ ତା ଶରୀରଟା ଯେତେ ଦୂରରେ ଥାଉ ରେ, ତା ମନଟା କିନ୍ତୁ ତୋ ପାଖରେ ଥାଏ। ଯଦି ତୁ ସଚୋଟ ମନରେ ସିନ୍ଦୁର ପିନ୍ଧୁଥାଉ ରେ, ତୋ ପାଖରେ ତୋ ସ୍ୱାମୀ ସବୁବେଳ ପାଇଁ ରହିବେ। ଆଉ ଜଗତର ସ୍ୱାମୀ ମଧ୍ୟ ତୋ ପାଖରେ ହାତ ଯୋଡ଼ିକି ଠିଆ ହେବେ ଲୋ। ସେଇଥିପାଇଁ ସେଦିନ ସତ୍ୟବାନକୁ ଫେରେଇ ଆଣି ପାରିଥିଲା ତା ସ୍ତ୍ରୀ ସାବିତ୍ରୀରେ। ଆଉ ଶଙ୍ଖା କିଏ ଜାଣିଛୁ ନା? ସେ ଶଙ୍ଖା ହଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। ତେଣୁ ଏଠି ଆମେ ସମସ୍ତେ ସ୍ତ୍ରୀ, ଗୋଟିଏ ହଉଛି ସ୍ୱାମୀ, ସେ ହଉଛି ଜଗନ୍ନାଥ ସ୍ୱାମୀ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ସିନ୍ଦୁର ଯଦି ପିନ୍ଧେ, ତା ଜୀବନରେ କେତେବେଳେ ହେଲେ ବି ବିପଦ ଆସିନଥାଏ। ଆଜି ସେ ସଦେବ ମହାପ୍ରଭୁଙ୍କ ମଥାରେ ସିନ୍ଦୁର ପିନ୍ଧଉଛନ୍ତି। ଆଜି ମହାପ୍ରଭୁ ମୋର ରଣକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ବାଜି ଉଠିଲା କର୍ଣ୍ଣ ତମାଳ, ବୀର କାହାଳି ବାଜି ଉଠୁଛି। ଆଉ ମହାପ୍ରଭୁ ମୋର ବିଜେ କରିବେ, କିନ୍ତୁ ଆଜି ନୁହେଁ। ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ ଆପଣଙ୍କୁ କହିଥିଲୁ ବାରମ୍ବାର। ଆପଣଙ୍କର ସ୍ତ୍ରୀ ପିଲା ଛୁଆଙ୍କ ଶରୀର ଯଦି ଖରାପ ହେଉଥିଲେ ଆଉ ଅନ୍ୟାୟରେ ତୁମକୁ ଗାଳି ଦେଉଛି ବା ଆମେ ଯାହା କହିଥିଲୁ ମୂଳରୁ ତାର ସମାଧାନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଗୋଟେ ବଡ଼ ଉପଚାରଟିଏ କରନ୍ତୁ। ଶନିବାର ସକାଳୁ ଆପଣ ଶମି ଗଛକୁ ଯାଆନ୍ତୁ। ଶମି ଗଛ ଆପଣ ଚିହ୍ନି ପାରିବେ ତ? ଶନିଙ୍କ ମନ୍ଦିର ଯେଉଁଠି ଥିବ, ଶମି ଗଛ ହିଁ ସେଇଠି ଥିବ। ଶମୀର ଚେର ଆପଣ ଆଣନ୍ତୁ, ଆଉ ତାଳ ଗଛର ଚେର ଆପଣ ସଂଗ୍ରହ କରି ଆଣି ତାକୁ ଭଲ କି ଧୋଇ ଦିଅନ୍ତୁ। ତା ଉପରେ କୁଙ୍କୁମ ଦ୍ୱାରା ରଙ୍ଗ କରିବେ। କୁଙ୍କୁମ, ନାଲି କୁଙ୍କୁମ ଦ୍ୱାରା ଆପଣ ରଙ୍ଗ କରିବେ ଏବଂ ତାକୁ ତାଳ ଗଛର ଚେର, ଶମି ଗଛର ଚେରକୁ ଭଲ କିନି ଆପଣ ବାନ୍ଧିଦେବେ। ଲାଲ ଫିତା, ଆପଣ ନୂଆ ଲାଲ ଫିତାରେ ତାକୁ ବାନ୍ଧି ଦିଅନ୍ତୁ। ପ୍ରଥମ କାମ, ବାନ୍ଧିକିନି ଚେରକୁ ଭଲ ଜାଗାରେ ଠାକୁର ଘର ରଖିଦିଅନ୍ତୁ। ତେବେ ଆପଣ କ'ଣ କରିବେ? ସେ ଚେରକୁ ଆପଣ କିଛି ଦିନ ପୂଜା କରନ୍ତୁ। ଠାକୁର ଘରେ ନୃସିଂହ ନାରାୟଣଙ୍କ ନାମ ନେଇ ତାକୁ ପୂଜା କରନ୍ତୁ। ପୂଜା ବେଳେ ମନେ ରଖିବେ, ତାକୁ ଡାହାଣ ହାତରେ ଧରିକିନି ଗୋଟେ ମନ୍ତ୍ର ଲେଖନ୍ତୁ। ଓଁ ଚିତ୍ରଗୁପ୍ତାୟ ନମଃ, ଓଁ ଚିତ୍ରଗୁପ୍ତାୟ ନମଃ। ହଁ, ମନେ ରଖିବେ, ପୂଜା କରି ଚେରକୁ ପୂଜା କରିସାରିଲା ପରେ ତାକୁ ଆପଣ ଡାହାଣ ହାତରେ ଚେରଟାକୁ ଧରିବେ ଏବଂ ଜପ କରିବେ, 108 ଥର ଜପ କରିବେ। ତାପରେ ଶନିବାର ଆପଣ କ'ଣ କରିବେ?
ପୂଜା କରିବେ, ପୁନର୍ବାର ତାକୁ ପୁଣି ପୂଜା କରିବେ। ଆଉ ସବୁଦିନେ ଆପଣ ତାକୁ ପୂଜା କରୁଥିବେ। ବୁଧବାର ଦିନ ଦହି ଭାତ, କ୍ଷୀର ଆଉ ଏମିତି ଧଳା ଦ୍ରବ୍ୟ ଆପଣ ଭୋଜନ କରନ୍ତୁ। ପୂଜା କରି ଚେରକୁ ଆପଣ ନିଜ ପାଖରେ ରଖନ୍ତୁ। ଯେତେବେଳେ ଆପଣ ଦେଖିବେ ଚାକିରି ଯେଉଁଦିନ ପାଇଯିବେ ବା ଏମିତି ଆପଣଙ୍କୁ ଅନ୍ୟାୟରେ କିଏ ଗାଳି ଦେଉଛି, ଯେତେବେଳେ ଆପଣ ପ୍ରପର ନ୍ୟାୟ ପାଇଯିବେ, ଆପଣ ସେଦିନ କ'ଣ କରିବେ? ପ୍ରଭୁ ନୃସିଂହଙ୍କ ପାଖରେ କୃତଜ୍ଞତା ଜଣାଇ, ନୃସିଂହଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ଲକ୍ଷ୍ମୀ ନୃସିଂହଙ୍କୁ ସନ୍ତୁଷ୍ଟ କରି ସେଇ ଚେରକୁ ନେଇକିନି ବହି ଯାଉଥିବା ନଦୀରେ ବିସର୍ଜନ କରିଦିଅନ୍ତୁ। କରନ୍ତୁ ଏତିକି ମହା ଉପାୟ, ମଙ୍ଗଳ ହିଁ ମଙ୍ଗଳ। ଆଉ ଯିଏ ଆପଣଙ୍କର, ଆପଣ ନ୍ୟାୟରେ ଅଛନ୍ତି, ଆପଣଙ୍କୁ ଅନ୍ୟାୟରେ ଯିଏ ବିଦାୟ କରିଛି ସେ ପାଇବ ଦଣ୍ଡ। ଆଉ ଆପଣଙ୍କ ସ୍ତ୍ରୀ ପିଲା ଛୁଆଙ୍କର ଶରୀର ସବୁବେଳ ପାଇଁ ସୁସ୍ଥ ରହିବ। ଛୋଟିଆ କାମଟିଏ, ତାଳ ଗଛର ଚେର ଆଉ ଶମି ଚେର ଆଣି ତାକୁ ପୂଜା କରି ଆପଣ ମନ୍ତ୍ର ଜପନ କରନ୍ତୁ। ଆଉ ବୁଧବାର ଦିନ ଧଳା ଦ୍ରବ୍ୟର ଭୋଜନ କରନ୍ତୁ। ଆଉ ଶନିବାର ଦିନ ସବୁବେଳ ପାଇଁ ଏଇ ଚେରକୁ, ସେଇ ଚେର ଆଉ ଆଣିବା ଦରକାର ନାହିଁ, ଚେର ସେଇ ଚେରକୁ ରଖିକିନି ପୂଜା କରନ୍ତୁ ଆଉ ପାଖରେ ରଖନ୍ତୁ। ଶନିବାର ବୁଧବାର ଆପଣ ଅରୁଆ କଲେ କେବଳ ଶନିବାର ନ ପୂଜା କରିବେ, ଆଉ ସବୁଦିନେ ପାଖରେ ରଖିବେ। ହଁ, କିନ୍ତୁ ସବୁଦିନେ ମନ୍ତ୍ର ଜପନ କରୁଥିବେ। ଠିକ ପୂଜା କଲାବେଳେ ସେଇ ପାଖରେ ରଖିଥିବା ଚେରକୁ ପୁଣି ପୂଜା ମଣ୍ଡପ ରଖିବେ, ପୁଣି ପୂଜା କରିବେ, ମନ୍ତ୍ର ଜପିବେ, ତାକୁ ପୁଣି ପୂଜା ସାରିକି ଆଣିକି ପାଖରେ ରଖିବେ। ଏତିକି କରନ୍ତୁ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ଆସନ୍ତୁ, ସମୟ ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେବା ସହିତ ଦୁଇବାର ଭଗବାନଙ୍କର ଅପୂର୍ବ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ଭଗବାନ କି
ଜୟ।